ମୁମ୍ବାଇରେ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମାୟାନଗରୀରେ ଶିଳ୍ପ ଜଗତର ମହାନାୟକମାନଙ୍କ ସହ ସାକ୍ଷାତକାର। ଖଣିରୁ ଖାଦ୍ୟ ପ୍ରକ୍ରିୟାକରଣ, ଆଇଟିରୁ ଟେକ୍ସଟାଇଲ୍, କେମିକାଲ୍ସ, ପେଟ୍ରୋକେମିକାଲ୍ସରୁ ଇଲେକ୍ଟ୍ରିକାଲ ଭେହିକିଲ୍, ସବୁ କ୍ଷେତ୍ରରେ ଓଡ଼ିଶାରେ ଥିବା ସୁଯୋଗ ସମ୍ପର୍କରେ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। ବିର୍ଲା ଗ୍ରୁପର ଏମ୍ଡି କୁମାର ମଙ୍ଗଲମ ବିର୍ଲା, ମହିନ୍ଦ୍ରା ଗ୍ରୁପ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, SBI chairman Dinesh Kumar Khara, Waaree Engineers Limited chairman Hitesh Doshi, ଅପାର ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ଚୈତନ୍ୟ ଦେଶାଇ ପ୍ରମୁଖଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ନବୀନ। ସେପରି Bombay Stock Exchange chairman S.S. Mundra, Supreme Industries Limited chairman MP Taparia, JM ବକ୍ସିର chairman Dhruv Kotak, Larsen and ଟବ୍ରୋର whole time director DK Sen, STT DGC India CFO Vimal Khandelwal ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏମାନଙ୍କ ବାଦ HDFC Bank country head Arvind Vora, ICICI Bank କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାକେଶ ଝାଙ୍କ ସହ ବି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଇଣ୍ଡଷ୍ଟ୍ରି ଲିଡରଙ୍କ ସହ ଆଲୋଚନା ପରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେଠାରେ ଓଡ଼ିଶାରେ ନିବେଶ ସୁଯୋଗ ଏବଂ ଶିଳ୍ପ ଅନୁକୂଳ ବାତାବରଣ ବାବଦରେ ଅବଗତ କରାଯିବ। ତେଣୁ ଆସନ୍ତାକାଲି ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ଯିବେ ମୁଖ୍ୟମନ୍ତ୍ରୀ। ସକାଳ 9ଟାରେ ଓପନିଂ ବେଲ୍ ବଜାଇବାର କାର୍ଯ୍ୟକ୍ରମ ରହିଛି।